ସର୍ବଦଳୀୟ ବୈଠକ ପରେ ବିଧାନସଭା କାର୍ଯ୍ୟସୂଚୀ ନେଇ ବାଚସ୍ପତି ସୂଚନା ଦେଇଛନ୍ତି। ଆସନ୍ତା 1 ତାରିଖରୁ 31 ତାରିଖ ଯାଏଁ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିବ। 26 ଦିନ ଧରି ଚାଲିବ ବିଧାନସଭାର ଏହି ଶୀତକାଳୀନ ଅଧିବେଶନ, 1ରୁ 31 ପର୍ଯ୍ୟନ୍ତ। ସେଭଳି ବିଧାନସଭା 10ଟା 30ରୁ ଆରମ୍ଭ ହୋଇ ଦିନ 1:30 ଯାଏଁ ବସିବ। ଅପରାହ୍ନ 4ଟାରୁ 6ଟା ଯାଏଁ ମଧ୍ୟ ଅଧିବେଶନ ହେବ। ଦିନକୁ 5 ଘଣ୍ଟା ଚାଲିବ ବିଧାନସଭା। ପ୍ରଥମ ଦିନ ବିଧାନସଭା 11ଟାରେ ଆରମ୍ଭ ହେବ। 5ଟା ବେଳେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ମୁଲତବୀ ପ୍ରସ୍ତାବ 90 ମିନିଟ୍ ଆଲୋଚନା ହେବ। ବିରୋଧୀ 55 ମିନିଟ୍ ଏବଂ ମନ୍ତ୍ରୀଙ୍କ ଉତ୍ତର ସହିତ ଶାସକ ଦଳ ପାଇଁ 35 ମିନିଟ୍ର ସମୟ ରହିବ। ସପ୍ତାହକ 6 ଦିନ ମଧ୍ୟରେ 4 ଦିନ ମୁଖ୍ୟ ବିରୋଧୀ ଦଳ ବିଜେପି ପାଇଁ ଏବଂ କଂଗ୍ରେସ 2 ଦିନ ମୁଲତବୀ ପ୍ରସ୍ତାବ ଦେଇପାରିବ। ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ପ୍ରଶ୍ନକାଳ ସମୟରେ ହଟ୍ଟଗୋଳ ନ କରିବାକୁ ବାଚସ୍ପତିଙ୍କ ଅନୁରୋଧ। ଆସନ୍ତା 1 ତାରିଖରୁ 31 ତାରିଖ ଯାଏଁ ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିବ। ସର୍ବଦଳୀୟ ବୈଠକ ପରେ ବିଧାନସଭାର କାର୍ଯ୍ୟସୂଚୀ ନେଇ ବାଚସ୍ପତି ଏ ଦିଗରେ ସବିଶେଷ ତଥ୍ୟ ରଖିଛନ୍ତି। ତେବେ 26 ଦିନ ଧରି ବିଧାନସଭାର ଶୀତକାଳୀନ ଅଧିବେଶନ ଚାଲିବା ନେଇ ସୂଚୀରେ କୁହାଯାଇଛି। 10ଟା 30ରୁ ଆରମ୍ଭ ହୋଇ 1:30 ପର୍ଯ୍ୟନ୍ତ ପ୍ରଥମ ଅଧିବେଶନ ବସିବ ଏବଂ ଅପରାହ୍ନ 4ଟାରୁ 6ଟା ଯାଏଁ ବିଧାନସଭା ହେବ। ଦିନକୁ ସର୍ବମୋଟ 5 ଘଣ୍ଟା ଯାଏଁ ବିଧାନସଭା ଚାଲିବା ନେଇ ନିଷ୍ପତ୍ତି ହୋଇଛି। ପ୍ରଥମ ଦିନ ବିଧାନସଭା 11ଟାରେ ଆରମ୍ଭ ହେବ। ତେବେ 5ଟା ବେଳେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ମୁଲତବୀ ପ୍ରସ୍ତାବ ପାଇଁ 90 ମିନିଟ୍ର ଆଲୋଚନା ମଧ୍ୟ ରହିବ। ବିରୋଧୀଙ୍କୁ ଏହି ସମୟ ଭିତରେ ସବୁବେଳେ ସେମାନେ ଆଲୋଚନା କରିବାକୁ ସମୟ ଦିଆଯାଏ ନାହିଁ ବୋଲି ଯେଉଁ ଅଭିଯୋଗ ଆଣନ୍ତି, ତେବେ ସେ ସମୟସୂଚୀକୁ ମଧ୍ୟ ସ୍ପଷ୍ଟ କରିଛନ୍ତି ବାଚସ୍ପତି। ବିରୋଧୀଙ୍କୁ 55 ମିନିଟ୍ର ସମୟ ମିଳିବ ଏବଂ ମନ୍ତ୍ରୀଙ୍କ ଉତ୍ତର ସହିତ ଶାସକ ଦଳକୁ 35 ମିନିଟ୍ର ସମୟ ଦିଆଯିବ। ସପ୍ତାହକ 6 ଦିନ ଭିତରେ 4 ଦିନ ମୁଖ୍ୟ ବିରୋଧୀ ଦଳ ବିଜେପି ଏବଂ ଅନ୍ୟ 2 ଦିନ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇପାରିବ। ରାଜ୍ୟପାଳଙ୍କର ଅଭିଭାଷଣ ଏବଂ ପ୍ରଶ୍ନକାଳ ସମୟରେ ହଟ୍ଟଗୋଳ ନ କରିବାକୁ ବାଚସ୍ପତି ଅନୁରୋଧ କରିଛନ୍ତି।